ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବେ ନୁହେଁ, ଏକଥା କାହିଁକି କହିଲେ ସାମଲ ବାବୁ? କ'ଣ ଏହା ବୁଝଉଛି? କାହିଁକି ନିଜ କମିଟି କଥା କହୁନାହାନ୍ତି? ଏବଂ ମାସ ସରିବାକୁ ଯାଉଛି, ଆଉ କେବେ ଏଇ ମାସରେ ମିଳିବ ବଡ଼ ଖବର? ଏଇ ବଡ଼ ଖବର ଲୋକେ ପାଇବେ କେବେ? ତାଙ୍କ ଦଳର ଲୋକେ ପାଇବେ କେବେ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ମନ୍ତ୍ରିମଣ୍ଡଳରେ ରହିବ କିଏ, କିଏ ବାଦ ପଡ଼ିବେ, ଇଏ କାହାର ଅଧିକାର? ଇଏ ଦଳର ସଭାପତିଙ୍କ ଅଧିକାର କି? ଆପଣ ଭାବନ୍ତୁ, କେବଳ ମୁଖ୍ୟମନ୍ତ୍ରୀ କହିପାରିବେ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବେ ହେବ କି ନାହିଁ। କିନ୍ତୁ ମନମୋହନ ସାମଲ ସେ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିରେ, ତାଙ୍କୁ କାହିଁକି ଗଣମାଧ୍ୟମର ପ୍ରତିନିଧି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ପଚାରୁଥିଲେ, ମୋ ବିଚାରକୁ ଆସୁନାହିଁ। କାରଣ ଏଇଟା prerogative of the chief minister. Chief minister ତ କହିଥିଲେ ବହୁତ ଆଗରୁ, ଯେତେବେଳେ ତାଙ୍କର ବର୍ଷ ପୂର୍ତ୍ତି ହେଲା, ଯେ ଆମେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବୁ, କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉନାହିଁ। କିନ୍ତୁ ବହୁତ ଚାଲାକରେ ମନମୋହନ ବାବୁ କ'ଣ କହିଲେ? ମନମୋହନ ବାବୁ କହିଲେ ଏବେ ନୁହେଁ। କାହିଁକି ପଚାରୁଥିଲେ ତାଙ୍କୁ ଅଲଗା କଥା। ଏବେ ହେଇପାରିବ କି? ଆପଣ ମୋତେ କହନ୍ତୁ, ବିଧାନସଭା ଚାଲିଛି, ଆଉ ତ 2ଟା 3ଟା ଦିନ ଅଛି, ତାରି ଭିତରେ କେହି କରିଦେବ କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ? ତେଣୁ ସେ ଠିକ୍ ଚାଲାକରେ କହିଛନ୍ତି, ଚାଲାକିରେ କହିଛନ୍ତି। 27 ତାରିଖ ଆସୁଛନ୍ତି ଝାରସୁଗୁଡ଼ା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ପୂର୍ବରୁ ଗୋଟେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରି କିଛି ହଟଚମଟ କରିପାରିବ କି? 27 ତାରିଖ ହେଉଛି ଷଷ୍ଠୀ ଏବଂ ଚାଲିଲା ଦଶହରା ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେହି ଆଶା କରୁଛନ୍ତି କି? ତେଣୁ ସେ ସେଇ କଥା କହିଲେ, ଏବେ ନୁହେଁ, ପାର୍ବଣ ଭିତରେ ନୁହେଁ। ପାର୍ବଣ ଭିତରେ କେମିତି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ? ସୁଯୋଗ ନା ସମୟ ଅଛି? ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆପଣ ସେ କଥା ଭାବନ୍ତୁ ଯେ ଭାରତୀୟ ଜନତା ପାର୍ଟିରେ ବା ସରକାରରେ ଗୋଟେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଦୁଇ ଚାରି ଜଣଙ୍କୁ କାଢ଼ିଦେବେ, ଦୁଇ ଚାରି ଜଣଙ୍କୁ ଆଣିକି ରଖିଦେବେ। କିନ୍ତୁ ମୋ ପ୍ରଶ୍ନଟି ସେଇଠି ନାହିଁ। କାହିଁକି ଗଣମାଧ୍ୟମର ପ୍ରତିନିଧି ସଭାପତି ସାମଲ ବାବୁଙ୍କୁ ଏକଥା ପଚାରୁଥିଲେ, ମୋର ହଜମ ହେଉନାହିଁ। କାରଣ ସେ ସେଥିପାଇଁ ଉତ୍ତର ଦେବା ପାଇଁ ଅଧିକୃତ ନୁହନ୍ତି। ଯଦିଓ ଦଳ ସହିତ ବିଚାର ବିମର୍ଶ କରିବେ ମୁଖ୍ୟମନ୍ତ୍ରୀ, ପୁଣି ତାଙ୍କର ଗୋଟେ ହାଇକମାଣ୍ଡ, ଗୋଟେ ଷ୍ଟ୍ରକ୍ଚର ଅଛି, ତାର ଅନୁମୋଦନ ପରେ କିଏ ବାଦ ପଡ଼ିବ, କିଏ ଆସିବ, ଏ କଥା ନିଶ୍ଚିତ ହେବ। କିନ୍ତୁ କୁହାଯାଏ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର। ଆଞ୍ଚଳିକ ଦଳ ହେଇଥିଲେ ଅଲଗା କଥା, ଏକ ଜାତୀୟ ଦଳରେ ମୁଖ୍ୟମନ୍ତ୍ରୀ, ଦଳର ସଂଗଠନ ଏବଂ ହାଇକମାଣ୍ଡ ଏ ତିନି ଜଣଙ୍କ ଭିତରେ ନ ରହିଲେ ବା ନିଷ୍ପତ୍ତି ନହେଲେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ସମ୍ପ୍ରସାରଣ କିଛି ହେଇପାରିବନି। ପଚାରିଲେ ସାମଲ ବାବୁ, ସାମଲ ବାବୁ ତାଙ୍କର ଯେମିତି କହିଦେଲେ। କିନ୍ତୁ କେହି ମୁଁ ଜାଣିବାକୁ ଚାହୁଁଛି, ୟା ପୂର୍ବରୁ ବିଜୟ ପାଲ ସିଂ ତୁମର ଏବଂ ନିଜେ ମନମୋହନ ବାବୁ କହିଛନ୍ତି ଏଇ ମାସ ସୁଦ୍ଧା ବଡ଼ ଖବର। ଆପଣ ବଡ଼ ଖବରଟା କ'ଣ? ଯେହେତୁ 27 ତାରିଖ ଆସୁଛନ୍ତି, ତା ପୂର୍ବରୁ ନିଗମ ନିଯୁକ୍ତି ହେବ କି? ଦେଢ଼ ବର୍ଷ ପାଖାପାଖି ହେବାକୁ ବସିଲାଣି, ଏ ଦଳ ନିଗମରେ କିଏ କିଏ ଥଇଥାନ ହେବେ, ରାଜନୈତିକ ଥଇଥାନର ଷ୍ଟ୍ରକ୍ଚରଟା କ'ଣ ହେବ ତା ସ୍ଥିର କରିପାରେନି। କିଏ ତ ଅଛି, ମୁଁ ଆଗରୁ କହିଥିଲି। ନିଜେ ମନମୋହନ ବାବୁ ସେ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ସରିଗଲା, 4 ମାସ ହେଇଗଲାଣି, ନିଜ କମିଟି ଗଢ଼ି ପାରିନାହାନ୍ତି। କହୁଛନ୍ତି କମିଟି ସବୁ ଚୂଡ଼ାନ୍ତ ହେଇଯାଇଛି। ପୁଣି କ'ଣ ସାମଲ ବାବୁ କହୁଛନ୍ତି ଯେ ଦିଲ୍ଲୀରେ ହୁଏ ନାହିଁ, ଭୁବନେଶ୍ୱର ହୁଏ। ହଉ ଭୁବନେଶ୍ୱରରେ, କିନ୍ତୁ କେବେ ହେବ? ମନ୍ତ୍ରିମଣ୍ଡଳରେ ଚାଲିଛି ତ, 16 ଜଣ ଅଛନ୍ତି, କିନ୍ତୁ ତ କେହି ନିଗମରେ ତ କେହି ନାହାନ୍ତି। ତାଙ୍କର କମିଟି ସେଇ ପୁରୁଣା କମିଟି ନେଇକି ଚାଲିଛି। ତେଣୁ ଭାରତୀୟ ଜନତା ପାର୍ଟିରେ ସିନା ଲୁଚଉଛନ୍ତି ସଭାପତି, କିନ୍ତୁ ପ୍ରକୃତ କଥାଟି ହେଲା ସେଇ ଦଳ ଭିତରେ କନ୍ଦଳ ପ୍ରବଳ। ଏ କନ୍ଦଳ ପ୍ରଧାନମନ୍ତ୍ରୀ ଆସିକି କେମିତି ସଜାଡ଼ି ଦେଇ ଯାଆନ୍ତେ ହେଲା, କିନ୍ତୁ ମୋତେ ଲାଗୁନାହିଁ ପ୍ରଧାନମନ୍ତ୍ରୀ ଏଥିରେ ବିଶେଷ କିଛି ରୁଚି ରଖିଛନ୍ତି। ପ୍ରଧାନମନ୍ତ୍ରୀ ଓଡ଼ିଶା ପ୍ରତି ରୁଚି, ଓଡ଼ିଶା ପାଇଁ ସେ ସରକାର ପ୍ରଧାନମନ୍ତ୍ରୀ ଏଥର ହେଇଛନ୍ତି, ଏଟା ସତ କଥା। କିନ୍ତୁ କେତେ ଦିନ ଏମିତି ଗୋଟେ ଅବସ୍ଥାରେ ଦଳ ଏ ପର୍ଯ୍ୟନ୍ତ ନିଜକୁ ଗୋଛେଇ ପାରୁନାହିଁ କାହିଁକି? ସେଇ କନ୍ଦଳର ପରିଭାଷାଟି କ'ଣ? ଯଦି ଏତିକି କେହି ତାଙ୍କୁ ପଚାରିକି ଉତ୍ତରଟି ବାହାର କରିପାରନ୍ତା ମନମୋହନ ବାବୁଙ୍କ ଠାରୁ ଯେ ଆପଣ ଆପଣଙ୍କ କମିଟି ଗଢ଼ିବେ କେବେ, ସେଇଠୁ ଜଣାପଡ଼ନ୍ତା। ମୁଁ ପୁଣି ଥରେ କହୁଛି, କନ୍ଦଳ ହିଁ ସବୁ ବିଳମ୍ବର କାରଣ, ମନ୍ତ୍ରିମଣ୍ଡଳ ବିଳମ୍ବର କାରଣ। ମୁଖ୍ୟମନ୍ତ୍ରୀ କହିଲା ପରେ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏତେ ଦିନ ପର୍ଯ୍ୟନ୍ତ ଚାଲିଛି। ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି ନେଇପାରିବେ ନାହିଁ, ଦଳ ଅଛି ଏବଂ ହାଇକମାଣ୍ଡ ଅଛି। କାହିଁକି ଏପର୍ଯ୍ୟନ୍ତ ନିଗମ ନିଯୁକ୍ତି ହେଇପାରୁନି, ବୋର୍ଡ଼ ନିଯୁକ୍ତି ହେଇପାରୁନି? ସେ ପ୍ରଶ୍ନର ଉତ୍ତର କିଏ ଦେବ? କାହିଁକି ଏ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ମନମୋହନ ବାବୁଙ୍କ କମିଟି ହେଇପାରିନାହିଁ? କନ୍ଦଳ ଠେସି ହେଇକି ରହିଛି ଭାରତୀୟ ଜନତା ପାର୍ଟିରେ। ଏକଥା ସେମାନେ ବାହାରେ ନିହାତି ସ୍ୱୀକାର କରୁଥିବେ। ମୋର ଏଥର ପ୍ରଶ୍ନ ଭାରତୀୟ ଜନତା ପାର୍ଟି ନେତୃତ୍ୱକୁ, ଏମିତି ଘୋଷାଡ଼ି ଘୋଷାଡ଼ି ଆପଣମାନେ ଚାଲିବେ ଆଉ କେତେ ଦିନ? ଠିକ୍ ଅଛି, ନୂଆପଡ଼ାରେ ଆପଣଙ୍କ ଦଳ ବିଜୟୀ ହେବ, ଇଏ ଭଲ ଶୁଭୁଛି। ଆପଣଙ୍କ ଯିଏ ପ୍ରାର୍ଥୀ ହେବ ତାଙ୍କୁ ଇନପୁଟ୍ ସବସିଡ଼ି ଏବଂ କଲ୍ୟାଣକାରୀ ଯୋଜନା ପାଇଁ ଲୋକେ ଭୋଟ ଦେବେ, ଇଏ ବି ମଧ୍ୟ ଭଲ ଶୁଭୁଛି। କିନ୍ତୁ ଜନତାଙ୍କୁ ଆଦୌ ଭଲ ଲାଗୁନାହିଁ। ଏମିତି ଘୋଷାଡ଼ି ହେଇ ଚାଲୁଥିବ, ଘୋଷାଡ଼ି ହେଇ ଚାଲୁଥିବ ଶାସକ ଦଳ। ଆପଣ ୟାରି ଉପରେ ଆପଣ ଚିନ୍ତା କରନ୍ତୁ। ଆପଣ ଭାବୁଛନ୍ତି କି ଏ କନ୍ଦଳ ଠେସି ହେଇଯାଇଥିବାରୁ ଭାରତୀୟ ଜନତା ପାର୍ଟିରେ ଏ ପର୍ଯ୍ୟନ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହା ଯଥେଷ୍ଟ ପୂର୍ବରୁ ନେବାର ଥିଲା ନେଇପାରୁ ନାହାନ୍ତି ଭାରତୀୟ ଜନତା ପାର୍ଟି ନେତୃତ୍ୱ? ୟା ଉପରେ ଆପଣ ମତାମତ ଦେବେ ଏବଂ ଆପଣମାନେ ଲାଇକ୍, ସେୟାର ଅଧିକ ସଂଖ୍ୟାରେ କରିବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।